ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ୨୩୩୪ ପଜିଟିଭ ଚିହ୍ନଟ ହୋଇଛନ୍ତି। ୫୮ ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଗତ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୩୩୪୧। ୨୧ ଜିଲ୍ଲାରେ ୧୦୦ ତଳେ ରହିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ ୩୮୦ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ ୩୭୧, କେନ୍ଦ୍ରାପଡ଼ାରୁ ୧୦୬, ଯାଜପୁରରୁ ୧୭୯, ବାଲେଶ୍ୱରରୁ ୧୬୪, ଭଦ୍ରକରୁ ୧୨୧, ପୁରୀରୁ ୧୦୬, ମୟୂରଭଞ୍ଜରୁ ୧୦୪, ଜଗତସିଂହପୁରରୁ ୧୦୧ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ ୯୪, ସୁନ୍ଦରଗଡ଼ରୁ ୮୭, ଟେକୁଲରୁ ୭୬, ଅନୁଗୁଳରୁ ୬୪, କେନ୍ଦୁଝରରୁ ୫୪ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି ବୋଲି ଆମେ କହିପାରିବା, ଯେତେବେଳେ ଦିନକରେ ଚିହ୍ନଟ ହେଉଛନ୍ତି ୨୩୩୪ ପଜିଟିଭ, କିନ୍ତୁ ଏବେ ବି ଯାହା କୁହାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସଂକ୍ରମଣ କମିନାହିଁ।
ଦେଖନ୍ତୁ, କରୋନା ସଂକ୍ରମଣ ସଂଖ୍ୟା ଯଦିଓ କମି କମି ଯାଉଛି, ଗତକାଲି ଅପେକ୍ଷା କାଲି ୨୮୦୦ ଉପରେ ଥିଲା, ଆଜି ୨୩୩୪ ରହିଛି। କିନ୍ତୁ ବଡ଼ କଥା ଚିନ୍ତାର କାରଣ ପାଲଟିଛି ଉପକୂଳବର୍ତ୍ତୀ ଜିଲ୍ଲା। ଉପକୂଳବର୍ତ୍ତୀ ଜିଲ୍ଲା ଆପଣ ଦେଖିବେ, ଭଦ୍ରକ, ବାଲେଶ୍ୱରଠୁ ଆରମ୍ଭ କରିକି କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାଗୁଡ଼ିକରେ ନିଶ୍ଚିତ ଭାବେ ଯେଉଁ ସଂକ୍ରମଣ ହାର ରହିଛି ତାହା ୫ ଉପରେ ରହିଛି। ଏହା ଚିନ୍ତାର କାରଣ ପାଲଟିଛି। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ଯେଉଁ ଅନୁସାରେ ଆଜି ୫୮ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାର କାରଣ ପାଲଟିଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ କ୍ୟାଟେଗୋରୀ ଏଇ ଜିଲ୍ଲାଗୁଡ଼ିକର ଯଦି ଆମେ କହିବା ଯେ ଲକଡାଉନ୍ ଯେଉଁ କଟକଣା ରହିଛି କୋହଳ କରାଯାଇଥିଲା, ସେଥିରେ ସଂକ୍ରମଣ ସଂଖ୍ୟା ବଢ଼ୁନି। କିନ୍ତୁ ଯେଉଁ ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକ ରହିଥିଲା, ଯେଉଁଥିରେ ଲକଡାଉନର କଟକଣା କୋହଳ, ଆଂଶିକ କୋହଳ କରାଯାଇଥିଲା, ସେଥିରେ କିନ୍ତୁ ଯେଉଁ କହିବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଆପଣ ଦେଖିବେ ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହୋଇଛି, ଏ ସବୁଗୁଡ଼ିକ ଜିଲ୍ଲା ଯଦି ଆମେ ସବୁଠୁ ଅଧିକ କହିବା ସଂକ୍ରମଣ ସଂଖ୍ୟା, ସିଏ ହେଲା ଉପକୂଳବର୍ତ୍ତୀ ଜିଲ୍ଲା। ମାନେ ଯଦି ଆମେ କହିବା ୩ ଅଙ୍କରୁ ଅଧିକ ଯେଉଁ ଜିଲ୍ଲାଗୁଡ଼ିକ ଆଜି ରହିଛି, ସବୁଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଆଜି, ଜଗତସିଂହପୁର, ଏ ସବୁ ଜିଲ୍ଲା ଗୁଡ଼ିକରେ ଆଜି ୩ ଅଙ୍କ ଉପରେ ରହିଛି। ସର୍ବାଧିକ ଖୋର୍ଦ୍ଧା କଥା ଯଦି କହିବା ୩୮୦ ରହିଛି, କଟକ କଥା ଯଦି କହିବା ୩୭୧, ଜଗତସିଂହପୁର ୧୦୧, ବାଲେଶ୍ୱର ୧୬୪, ଭଦ୍ରକ ୧୨୧। ଏ ସବୁ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ୩ ଅଙ୍କରୁ ଅଧିକ ରହିଛି। ତ ନିଶ୍ଚିତ ଭାବେ ଏ ଚିନ୍ତାର କାରଣ ରାଜ୍ୟ ସରକାର ପାଇଁ। କେନ୍ଦ୍ର ସରକାର ମଧ୍ୟ ୟା ପୂର୍ବରୁ ଏ ନେଇ କ'ଣ ରହିଛି ରାଜ୍ୟ ସରକାରଙ୍କର ପଦକ୍ଷେପ, କିଭଳି ଭାବେ କମାଯିବ ଏସବୁ ସଂକ୍ରମଣ ସଂଖ୍ୟା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଅଛି, ଏ ନେଇ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଲୋକଙ୍କ ସଚେତନ କରାଯାଉଛି, ଯଦି ଆମେ କହିବା ଷ୍ଟ୍ରେସ୍ କରାଯାଉଛି, ଟ୍ରାକିଂ କରାଯାଉଛି, ସଂକ୍ରମଣ ସଂଖ୍ୟା କେମିତି କମିବ ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତା ସହିତ ଟୀକାକରଣ ମଧ୍ୟ କରାଯାଉଛି। ଏସବୁ ପରେ ମଧ୍ୟ ଯଦିଓ ଆମେ କହିବା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ, ଯଦି ସମ୍ପୂର୍ଣ୍ଣ ରାଜ୍ୟ କଥା କହିବା, ରାଜ୍ୟରେ କରୋନା ସଂକ୍ରମଣ ହାର କମିଛି, ଧୀରେ ଧୀରେ କମି ଚାଲୁଛି, କେବେ କମୁଛି କେବେ ବଢ଼ୁଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିଛି। ଏଠି ମଧ୍ୟ ସଂକ୍ରମଣ ହାର ୫%ରୁ ଅଧିକ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଚିନ୍ତାର କାରଣ ଏଥିପାଇଁ ହେବ ଯେ ୧୬ ତାରିଖ ପରଠାରୁ ଏଇ ଯେଉଁ ଉପକୂଳବର୍ତ୍ତୀ ୧୦ଟି ବା ବି କ୍ୟାଟେଗୋରୀର ୧୦ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ କୋହଳ ହେବ କି ନାହିଁ ଲକଡାଉନ୍, ବା ଲକଡାଉନ୍ ସମ୍ପୂର୍ଣ୍ଣ ଉଠିବ କି ନାହିଁ, ୟାକୁ ନେଇ ମଧ୍ୟ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ତରଫରୁ, ଯଦି ଆମେ କହିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିଶ୍ଚିତ ଭାବେ ପ୍ରସ୍ତୁତି କରାଯାଉଛି ବା ଚିନ୍ତା କରାଯାଉଛି। କିନ୍ତୁ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଯଦି କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ କେଉଁଠି ନା କେଉଁଠି କମରେ କମିବାରେ ନାଁ ଧରୁନି। ଆପଣ ଦେଖିବେ ସବୁ ଆଜି ୫୮ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଖୋର୍ଦ୍ଧାରୁ ହିଁ ସବୁଠୁ ଅଧିକା ରହିଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟା କିଭଳି ଭାବେ କମାଯାଇପାରିବ ତାକୁ ନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି ବା ନିଶ୍ଚିତ ଭାବେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। କେଉଁଠି ନା କେଉଁଠି ଲୋକଙ୍କୁ ସଚେତନ କରାଯାଉଛି, ସଂକ୍ରମଣ ହାର କେମିତି କମିବ, ତା ସହିତ ମୃତ୍ୟୁ ହାର ମଧ୍ୟ କମିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି ଆଉ ଜୋରଦାର ଆକୁ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଆଗାମୀ ଦିନରେ ଯଦି ସଂକ୍ରମଣ ହାର କମୁଛି ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଯେଉଁ ଅଞ୍ଚଳରେ ବା ଯେଉଁଠି ବର୍ତ୍ତମାନ କୁହାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସଂକ୍ରମଣ ଏବେ ଅଧିକା ରହିଛି, ୫% ଉପରେ ରହୁଛି ଏବଂ ବିଶେଷ କରି ମୟୂରଭଞ୍ଜ କଥା ଯଦି କହିବେ ସେଠି ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଇଏ ଗୋଟେ ଚିନ୍ତାର ବିଷୟ, କିନ୍ତୁ ସେହି ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ବା ରଣନୀତି ଆପଣାଯାଉଛି କିଭଳି ଭାବରେ କମ୍ ହୋଇପାରିବ ସଂକ୍ରମିତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଥିଲା ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।